ଭିତରେ ଚାରିଟା, ଏଇଟା ଗୋଟେ ପାଞ୍ଚଟା।
ଇଏ କ'ଣ କରୁଛ ଏବେ?
ଆଜି ହେଉଛି ଆମର ଶୁଖୁଆ ସ୍ପେଶିଆଲ ଥାଳି।
यहाँ पे गोल गोल टीका लगा देना, यहाँ पे ऐसे कर देना मेकअप, यहाँ पे लिपस्टिक लगा देना।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଶୁଭ ସକାଳ। ତ ସକାଳ ସକାଳ ବ୍ଲଗ୍ ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ଟାଇମ୍ ହେଲାନି 10ଟା। କାହିଁକିନା ଆକ୍ଚୁଆଲି ସକାଳ ସକାଳ ଉଠି ହେଉନି, ବହୁତ ଜୋର ଥଣ୍ଡା। 3-4 ଦିନ ହେଲା ଥଣ୍ଡା ବହୁତ ଜୋର ପକେଇଛି। ଏହା ବିଷୟ ବର୍ତ୍ତମାନ ଉଠିଲୁ ଆଉ ଗୁଡୁ ତାର ବ୍ରସ୍ ଫ୍ରସ୍ କରିକି ବସି ତାର ଗୁଡ଼ି ତାର ଏଇଠି ଖାଉଛି। ଆଉ ଚାଲନ୍ତୁ ଦେଖିବା, ଲୋକେ ତାର ଏଇଠି ବ୍ରସ୍ କରୁଛି ଆଉ ସ୍ୱାତି ମ୍ୟାଡ଼ାମ୍ ତାଙ୍କ କିଚେନ୍ରେ କ'ଣ କରୁଛନ୍ତି। ଇଏ କ'ଣ କରୁଛ ଏବେ? ଆଉ ଦୁଇଟା କରିଦେଲନି। ତୁମେ କ'ଣ ପିନ୍ଧିଥିବ, ଡ୍ରେସ୍ ପିନ୍ଧିଛ, ତାପରେ ଏଇ ମୋଟାଟା କ'ଣ ସ୍ୱେଟର, ତାପରେ ପୁଣି ବେଡସିଟ୍।
ଦିଟା ସ୍ୱେଟର।
ଥଣ୍ଡା ତ ସବୁଦିନ ଆକ୍ଚୁଆଲି ଥଣ୍ଡା ବି ଜୋର ପକେଇଛି। ତ କ'ଣ ଚାଲିଛି?
ଆଜ୍ଞା, ଥଣ୍ଡାରେ ଆମର ଯାହା ହାଲତ ହଉଛି।
ଥଣ୍ଡା ବହୁତ ଜୋର ପକେଇଦେଲାନି।
ଆଉ explain
ମାନେ 30 ତାରିଖ, 30 ତାରିଖ ପରେ ଥଣ୍ଡାଟା ଜୋର ପକେଇଦେଲା।
ତା ପୂର୍ବରୁ ବି ପକେଇଥିଲା।
ନା, ତା ପୂର୍ବରୁ ଏତେ ଥଣ୍ଡା ଥିଲାନି ୟାର। ଥଣ୍ଡା ମାନେ ଚଳନୀୟ ଥିଲା, ଏତେ ଥିଲାନି। ତ ଚାଲିଛି ଆମର କ'ଣ ଆଇଟମ୍ ବର୍ତ୍ତମାନ? ପରଟା ହଉଛି ନା କ'ଣ?
ସବୁଥର ଟେମ୍ପରେଚରଟା ବହୁତ କମିଯାଏ, ଥଣ୍ଡାଟା ଲାଗେ। ଏଇଥର କିନ୍ତୁ ଉଲ୍ଟା ହେଇଯାଇଛି। ଟେମ୍ପରେଚର 7-8 ରହୁଛି, କିନ୍ତୁ ଏତେ ଜୋରସେ ଥଣ୍ଡା ପବନ ଦଉଛି, ଯେତେ ଝରକା କବାଟ ବନ୍ଦ ରଖିଲେ ବି ଥଣ୍ଡା ଲାଗୁଛି। ବାହାରୁ ଗଲେ ଯେମିତି ପବନଟା ଜୋର ବାଡ଼ଉଛି, ଯେମିତି ବରଫ ଆସି ପିଟି ହେଇଯାଉଛି।
ହଁ, ବହୁତ ଜୋର ଥଣ୍ଡା। ବାହାରେ ତ ବହୁତ ଥଣ୍ଡା। ଆମେ ଘର କବାଟ ଫବାଟ ଦେଇଛୁ, ଟିକେ ମାନେ ଆରାମ ଅଛି। ବାହାରେ ତ ଆଉ ଜୋର ଥଣ୍ଡା।
ସକାଳୁ ସକାଳୁ ହାଲତ ଖରାପ। ଗୁଡ଼ଗାଁରେ ତ ଏଇ ସିଚୁଏସନ, ଦିଲ୍ଲୀ ଗୁଡ଼ଗାଁରେ ମୁଁ ମତେ ଭାବୁଛି ଯୋଉ କାଶ୍ମୀର, ମନାଲି ଫନାଲି ସାଇ ତାଙ୍କର
ପୁରା ମାଇନସ୍, ସେଠି ତ ପୁରା ମାଇନସ୍ ଟେମ୍ପରେଚର ଥିବ ଏବେ। ହଉ, ସକାଳୁ ସକାଳୁ କ'ଣ ଚାଲିଛି ଆମର?
ସକାଳୁ ସକାଳୁ ପରଟା ହଉଛି, ଆଉ କଣ ଗୋଟେ ହବ ଆଉ।
ଚାଲ ଚାଲନ୍ତୁ, ଗରମ ଗରମ ଖାଇ ନେବା। ଆଉ ମତେ ବି ଥଣ୍ଡା ଜୋରେ। ଚା ପିଇଲା ଶାନ୍ତି ଲାଗୁଛି ଟିକେ।
ସକାଳୁ ସକାଳୁ ଆସିଗଲା ଚାହା। ଆଗେ ପ୍ରଥମେ ଚାହା ଚାଲିଛି। ଚାହା ପିଆ ହେଇସାରିଲା ପରେ ଖିଆ ହବ ଆମର ପରଠା।
ତ ଚାଲନ୍ତୁ ଚା ପିଇଦବା। ଚା
ସବୁ ଘୋଡ଼ା ହେଇକି ବସା ହଉଛି, ଆଉ ଖାଲି କେହି ବସିବାର ନାହିଁ ଆଉ।
ଥଣ୍ଡା ଜୋର ଲାଗୁଛି। ବର୍ତ୍ତମାନ ଟାଇମ୍ ହେଲାନି 10:30, ତଥାପି ଥଣ୍ଡା ଜୋର।
10:30 ବେଳେ ଆମର ସକାଳୁ ଚାହା ପିଆ ହଉଛି।
ଚାଲନ୍ତୁ।
ଥଣ୍ଡା ପ୍ରବଳ। କାଲି ମତେ ଟିକେ ଜ୍ୱର ବି ପଳେଇ ଆସିଥିଲା। ତାଙ୍କର ପୁରା ତଣ୍ଟି ଫଣ୍ଟି ବଥା ହେଇଥିଲା। ସେ କାଲି ଡ୍ୟୁଟିରୁ ଆସି ଟିକେ କାଢ଼ା ବନେଇ ଦେଇଥିଲି, ପିଇଥିଲେ। ତାଙ୍କର ଆଉ ମୁଁ ଟିକେ ମେଡିସିନ ଖାଇକି ମୁଁ ବି ଓକେ।
ଆଜି ଟିକେ ଭଲ ଟିକେ।
ଗୁଡୁ?
ଗୁଡୁର ବି ଚାଲିଛି ମେଡିସିନ। ଗୁଡୁ
ଗୁଡୁ ଜିମି ଜିମି ଆଜି ମାର୍କେଟ ଜିମି, ତାର ଯୋଉ ସିରପଟା ଟିକେ ନେଇ ଆସିବା।
ସରିଯାଇଛି ତାର।
ଆଉ ଆମର ଲକି ଅଛନ୍ତି ଓକେ।
ହଉ।
ତ ଚାଲନ୍ତୁ ସାଙ୍ଗମାନେ, ଚାହା ପିଇ ନେବା ଆଉ ତାପରେ ଖାଇ ପିଇକି ଦେଖିବା ଆଗକୁ ଆଗକୁ କ'ଣ ହଉଛି। ଆଜି ତ ବାର ଅଛି, କ'ଣ ଗୋଟେ ନନଭେଜ ବନିବ ଆଉ। मेरी गुड्डू माँ खाना खा रही है। गुड्डू माँ, आपको ठंड कितना लगता है? थोड़ा सा लगता है, ज़्यादा लगता है?
ज्यादा।
ज़्यादा लग रहा है। कितना?
ज्यादा।
ज़्यादा। हो। ବର୍ତ୍ତମାନ ଗୁଡୁମା ଖାଉଛି ଆଉ ଲକିର ମୋର ବସିଲୁ ଖାଇବା। रा गुड्डू। ठीक है, आप खाना खा लो। ଲକିର ମୋର ବସିଲୁ ଖାଇବା ପାଇଁ। ଆଉ ତ ଚାଲନ୍ତୁ ଖାଇ ନବା। ଆଉ ଗୁଡୁମା ବି ଆମ मुदी किसका मुदी है?
मेरा।
गुड्डू का किसने दिया?
मासी।
मासी ने दिया। ठीक है, खाना खा लो। Very good.
मुंह साफ करो, जाओ।
तो मुंह साफ कहाँ रखा? रुमाल कहाँ पे रखा? गुड्डू, जाके साफ करके आ जा। ଆଜି ରୋଷେଇରେ ହେଇଛି, ଆଜି କ'ଣ ହେଇଛି ଦେଖାଉଛି। ଆଜି ଆମେ ଭାତ ତ ହେଇଛି, ଛାଡ଼ନ୍ତୁ, ତା ସାଙ୍ଗରେ ହେଇଛି ଗ୍ରୀନ୍ ମଟର ଆଳୁ ତରକାରୀ। ତା ସାଙ୍ଗରେ ଏଠି ହେଇଛି ଗୋଟେ, ଏଇଟା ଗୋଟେ ଦଳା ଦଳି ହେଇକି ଗୋଟେ ପାଗ ହବ। ତା ସାଙ୍ଗରେ ହେଉଛି ଶୁଖୁଆ ଚଡ଼ଚଡ଼ି। ଆଜି ଆମର ଶୁଖୁଆ ହବ। ଆଉ ସେଟା ହେଉଛି ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ସବୁ ପଡ଼ିଛି। ଆଉ ଶୁଖୁଆ ବି ଟିକେ ପଡ଼ିଛି, ଆଳୁ ପଡ଼ିକି ସେଟା ହେଉଛି ଗୋଟେ ଦଳା ହବ, ଆଉ ଟିକେ ପାଣି ପଡ଼ିକିନା ସେ ଗ୍ରୀନ୍ ମଟର ତରକାରୀ, ଶୁଖୁଆ ଚଡ଼ଚଡ଼ି। ତ ଆଜି ହେଉଛି ଶୁଖୁଆ ସ୍ପେଶିଆଲ ଥାଳି। ଚାଲନ୍ତୁ ଖାଇନେବା। ସେ ତାଙ୍କର ଖାଇକି ଗଲେଣି ତାଙ୍କର ଡ୍ୟୁଟି। ଆଉ ଗୁଡୁମା ତାଙ୍କର ଏଠି ବସି ଖାଉଛନ୍ତି। ସେ ମୋ ଉପରେ ଟିକେ ରାଗି ଯାଇଛି, କାହିଁକିନା ମୁଁ ତାକୁ ଗାଳି ଦେଲି ବୋଲି। ଗୁଡୁ କ୍ୟା ହେ? ତ ଚାଲନ୍ତୁ ଖାଇନେବା, ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ଆଣି ନେଇକି ଆସିଲି ଟିକେ ଚାହା ପିଇବା ପାଇଁ। ଚାହା ତ ଏମିତି ଶୀତ ଦିନରେ 2-3 ଟାଇମ୍ ହେଇଯାଉଛି ଚାହା ପିଇବା। ଆଉ ଇଚ୍ଛା ହେଉନଥିଲା କିଛି ଖାଇବା ପାଇଁ। ମୁଁ କହିଲି ଖାଲି ଚାହା କ'ଣ ପିଇବି, ହାଲକା ଟିକେ ନମକିନ୍ ନେଇ ଆସିଥିଲି। ତ ସେଇଟା ଗୁଡୁକୁ ବି ଟିକେ ଟିକେ ଦେଉଛି, ଗୁଡୁ ଖାଉଛି ଆଉ ମୁଁ ତାକୁ ଚାହା ପିଉଛି। ତାଙ୍କର ଗୁଡୁ ଘର ସ୍କୁଲ ଛୁଟି ହେଇଯାଇଛି, ତ ସେଥିପାଇଁ ନା ହୋଲିଡେ ହୋମୱାର୍କ ଦେଇଦେଇଛନ୍ତି। 8 ଦିନ ଛୁଟି ଦେଇଛନ୍ତି, ତ ହୋମୱାର୍କ ଦେଇଦେଇଛନ୍ତି ବହୁତ ସାରା। ତ 2-3 ଦିନ ହେଲାଣି ତାକୁ ପଢ଼ା ପ୍ରତି ବି ଠିକ୍ସେ ଧ୍ୟାନ ଦେଇପାରୁନଥିଲି ନ୍ୟୁ ଇୟର୍ ଚକ୍କରରେ ଏପଟ ସେପଟରେ। ତ ଆଜି ତାକୁ ବସିଲି, ମୁଁ କହିଲି ପଢ଼େଇବି। 8 ତାରିଖ ତାଙ୍କର ଗୋଟେ ସପ୍ତାହ ଛୁଟି ଦେଇଛନ୍ତି। ଆମ ସେପଟେ କ'ଣ ହୁଏ କି 25 ଡିସେମ୍ବରରୁ ଛୁଟି ହେଇଯାଏ, 2 ୟା ତ 3 ଜାନୁଆରୀ ଏମିତି ଖୋଲିଯାଏ। ବଟ୍ ଏପଟେ ନା ଥଣ୍ଡାଟା ଏଇ ଟାଇମ୍ରେ ଏକ୍ସେସ୍ ଥଣ୍ଡା ହୁଏ, ତ ସେଥିପାଇଁ ସ୍କୁଲ ଗୁଡ଼ା ସବୁ ଛୁଟି ହେଇଯାଏ। ଗୁଡୁ ସ୍କୁଲରେ 8 ଦିନ ଦେଇଛନ୍ତି ଛୁଟି। ମୌସମ ଏବେ ବହୁତ ହି ଖରାପ ଅଛି। ଯଦି ମାନେ ଭଲ କଲା 8 ତାରିଖ ପରେ, ତାହେଲେ ସ୍କୁଲଟା ଖୋଲିଯିବ। ଯଦି ମୌସମ ଖରାପ କଲା, ପୁଣି ଆହୁରି 8 ଦିନ କି 10 ଦିନ ଛୁଟି ମିଳିଯିବ। ତ ସେଇଟା ହୋମୱାର୍କ ଯେଉଁ ଦେଇଦେଇଛନ୍ତି, ସେଇଗୁଡ଼ା ତାକୁ କରେଇ ଦେଉଛି। ସେ ପେପରରେ ବି କିଛି କରିବାର ଅଛି, ପ୍ଲସ୍ ତାକୁ ସବୁ ଦେଇଦେଇଛନ୍ତି କେତେ ନମ୍ବର ପେଜ୍ରୁ କେତେ ନମ୍ବର ପେଜ୍ ଭିତରେ ତାକୁ କ'ଣ କ'ଣ ଲେଖିବାର ଅଛି, ପଢ଼େଇବାର ଅଛି। ତ ସେଇଗୁଡ଼ା ତାକୁ ସବୁ ଡେଲି ଡେଲି ଟିକେ କଭର୍ କରିବାକୁ ହେବ। ତ ତାକୁ ବସି ବର୍ତ୍ତମାନ ପଢ଼ଉଛି ଆଉ ଚାହା ପିଇବା ବି ଚାଲିଛି। ଏମିତି ସବୁ ଚାଲିଛି। ଥଣ୍ଡାଟା ଏଠି ମାନେ ପ୍ରବଳ, ଝରକା କବାଟ ସବୁ ବନ୍ଦ କରି ରଖିଲେ ଟିକେ ଆରାମ ଲାଗୁଛି, ବଟ୍ ସକାଳୁ ଆଉ ସନ୍ଧ୍ୟା ହେଇଗଲେ ନା ପୁରା ଏକ୍ସେସ୍ ଥଣ୍ଡା ଲାଗୁଛି। ଆଉ ଦେଖାଯାଉ ୟା ପରେ କ'ଣ କ'ଣ ହେଉଛି। ଆଉ पापा क्या लेके आएंगे?
है ना, इसको लेके आएंगे ना। मैं शंभू जाऊंगी ना, तो मैं शंभू वाला ड्रेस बना देना, या फिर वो वाला कलर कर देना, यहाँ पे टीका लगा देना। यहाँ पे सोने, यहाँ पे गोल गोल टीका लगा देना। यहाँ पे ऐसे कर देना मेकअप, यहाँ पे लिपस्टिक लगा देना, यहाँ पे मेकअप जैसे पाउडर लगा देना। यहाँ पे चप्पल, बाहर चप्पल, शंभू वाला चप्पल बना देना।
शंभू तो चप्पल नहीं पहनते।
हाँ?
शंभू शिव तो चप्पल नहीं पहनते।
क्या आई नहीं।
हाँ, ठीक है, ठीक है। फिर और कैसे करूँगी?
और डमरू भी ऐसे करेंगे।
डमरू।
डमरू भी ऐसे मतलब।
और शिव तो, शंभू तो धनुष नहीं पकड़ते, वो तो डमरू पकड़ते हैं हाथ में।
इसका पीछे, इसका पीछे, इस पीछे इसको लेते हैं यहाँ पे।
अच्छा, पीछे रखते हैं इसको?
हाँ।
पीछे रख के?
पीछे रख के ना टाई कर को इसको धनुष करते हैं ऐसे, ये धनुष है, धनुष को ऐसे करते हैं शंभू।
हाँ।
हाँ तो।
हो, और डमरू से क्या करते हैं, डमरू से?
डमरू से जो आवाज करते हैं ऐसे करके।
कैसे? ओके ओके ओके, हो गया, हो गया, हो गया।
ଆଲୋ, ତୁ କଣ ଗୋପବନ୍ଧୁ ଭଳିଆ ହେଇଛୁ, ଅବତାର ନେଇଛୁ, କଣ ତୋର ଅବସ୍ଥା?
ଥଣ୍ଡା ସହି।
ସେଇଥିପାଇଁ ତୁ ଗୋପବନ୍ଧୁ ଅବତାର ନେଇଛୁ ଲୋ ବାବା।
ଗୁଡୁ, ଆପଣ କୋଉ ଅବତାର?
ଗୁଡୁଙ୍କର ବଡି ବିଲ୍ଡର ଅବତାର।
ତାର ଜ୍ୟାକେଟ।
ତୁ କେତେଟା ପିନ୍ଧୁଛୁ ଆଜି ତାହେଲେ?
ମୁଁ ଭିତରେ ଚାରିଟା, ଗୋଟେ ପାଞ୍ଚଟା।
ତତେ ଗୋଟେ କନ୍ଥା ଦରକାର, କନ୍ଥା ଆଉ ହେନ୍ସ, ହେନ୍ସ।
चुप रहा।
ଠିକ।
ହେନ୍ସକୁ।
ତତେ ଗୋଟେ ହେନ୍ସ ଦରକାର ନୁହଁ?
ଗୋଟେ କୂଳ କରିଦେଇ ତା ଭିତରେ।
ଆଉ ଖାଇବା ଆଜି?
ଖାଇବା ଆଜି ହଉଛି ବହୁତ କଷ୍ଟ।
गुड्डू, क्या बोल रहे हो तुम?
तुम ना पैर भूल गई मामा का, ये मेरे मामा है। मैं सारी को तेरी दोस्त नहीं हूँ।
गुड्डू, देवी क्या कर रहा है?
सो रहा, चुप रहो।
ठीक है, अब तू कह।
ତ ଆଜି ହେଇଛି ଆମର ଆଇଟମ୍।
ଆଜି ଆମର ବହୁତ କଷ୍ଟରେ ଆଳୁ ଭଜା ଆଉ ରୁଟି ହେଇଛି। ଶୀତରୁ ଉଠି ହଉନି, ଚାଲି ହଉନି, ବସି ହଉନି, ମଣିଷ ଟିକେ ଖାଇବ ସେଇଥିପାଇଁ।
ଖାଇବ ଖା, ରୋଷେଇ କରିକି ଖାଉଛି ବହୁତ କଷ୍ଟରେ।
ବହୁତ କଷ୍ଟରେ ଆଜି ଦି ଜଣ ଯାଇକି ରୁଟି ଆଳୁ ଭଜାଟେ କଲୁ।
ବହୁତ କଷ୍ଟ ହେଇଛି, ବହୁତ।
ବର୍ତ୍ତମାନ ଆମେ ଖାଇବୁ।
ଖାଇକି ହାତ ଧୋଇବା ବି ଆଉ କଷ୍ଟ। ଚାଲ।
ଚାଲ।
ଖାଇବା।
ଖାଇନେବା। ତ ଫ୍ରେଣ୍ଡସ୍, ଆମର ସବୁ କାମ ଦାମ ସରିଲାଣି, ବର୍ତ୍ତମାନ ଆସିଲୁ ଶୋଇବା ପାଇଁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଜିର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।